ସାଇଟ୍ ଖୋଲୁ ଖୋଲୁ ଟିକେଟ୍ ସଫା, ଫ୍ୟାନ୍ ନିରାଶ ହେଲେ ଦର୍ଶକ ଖପ୍ପା। ଗତକାଲି ଚାହୁଁ ଚାହୁଁ ସରିଗଲା ବାରବାଟୀ ମ୍ୟାଚ୍ ଅନଲାଇନ୍ ଟିକେଟ୍। ଭାରତ-ଦକ୍ଷିଣ ଆଫ୍ରିକା ଟି-୨୦ ମ୍ୟାଚ୍ ପାଇଁ ୱେବସାଇଟ୍ ଖୋଲିବାର ମାତ୍ର କେଇ ମିନିଟ୍ ବି ବିତି ନଥିଲା, ୨ ହଜାର ଟିକେଟ୍ ଏକଦମ ସରିଗଲା, ଯାହାକୁ ନେଇ ନିରାଶ କ୍ରିକେଟ୍ ପ୍ରେମୀ। ଟିକେଟ୍ କିଣିବାକୁ କ୍ୟୁରେ ଥିଲେ ପ୍ରାୟ ୪୦ ହଜାରରୁ ଅଧିକ ଦର୍ଶକ। ଜଣ ପିଛା ମାତ୍ର ଦୁଇଟି ଲେଖାଏଁ ଟିକେଟ୍ ହିଁ କିଣିପାରିବେ, ଏ ନିୟମ ବି ରହିଥିଲା। ଏଣୁ କିଛି ସମୟ ଭିତରେ ଯେତେବେଳେ ଟିକେଟ୍ ସରିଯାଉଛି, ଦର୍ଶାଯାଉଛି କୋଉଠି ନା କୋଉଠି ଫ୍ୟାନ୍ଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି। ଯେଉଁମାନେ ଅନଲାଇନ୍ ଟିକେଟ୍ କାଟିଛନ୍ତି ବା କିଣିଛନ୍ତି, ସେମାନେ ଆସନ୍ତା ୮ ତାରିଖ ଏବଂ ୯ ତାରିଖ ୨ ଦିନରେ କଟକ କେମ୍ବ୍ରିଜ୍ ସ୍କୁଲରେ ସ୍ୱତନ୍ତ୍ର କାଉଣ୍ଟରରୁ ଟିକେଟ୍ର ହାର୍ଡ କପି ପାଇପାରିବେ। ଆସନ୍ତାକାଲି ଏବଂ ୪ରେ ଓସିଏ ସହିତ ଅନୁବନ୍ଧିତ ବିଭିନ୍ନ ୟୁନିଟ୍ମାନଙ୍କୁ ଟିକଟ ବିକ୍ରି ହେବ। ମୋଟ ୪୨ ହଜାର ଟିକଟରୁ କେବଳ ୧୧ ହଜାର ହେଉଛି ଓସିଏ ଅନୁବନ୍ଧିତ ୟୁନିଟ୍ ଯେଉଁମାନେ କିଣିପାରିବେ। ଡିସେମ୍ବର ୫ରେ ଷ୍ଟାଡିୟମ ନିକଟ କାଉଣ୍ଟରରେ ୧୦ ହଜାର ଟିକେଟ୍, ଯାହାକୁ ଅଫଲାଇନରେ ବିକ୍ରି କରାଯିବ। ଡିସେମ୍ବର ୯ରେ ବାରବାଟୀରେ ଟି-୨୦ ମ୍ୟାଚ୍ ଖେଳାଯିବ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଦେବାଶିଷ, ଅନଲାଇନ୍ ଟିକେଟ୍ ବିକ୍ରି ସରିଲା, ଅଫଲାଇନକୁ ଅପେକ୍ଷା ଏବଂ ଓସିଏ ଅନୁବନ୍ଧିତ ଟିକେଟ୍ ବିକ୍ରିକୁ ଅପେକ୍ଷା। କିନ୍ତୁ ଯେଉଁ ଧାରାରେ କାଲି ଟିକେଟ୍ ବିକ୍ରି ହେଲା, କୋଉଠି ନା କୋଉଠି ୟାକୁ ନେଇ ଫ୍ୟାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କିଛି ସମୟ ଭିତରେ ଟିକେଟ୍ ସଫା। ଓକେ, ପୁଣି ଥରେ ଯୋଗାଯୋଗ ଆମେ କରିବା ପାଇଁ ଚେଷ୍ଟା କରୁଛୁ ଦେବାଶିଷଙ୍କ ସହିତ। ଟିକେଟକୁ ନେଇ ଲୋକଙ୍କ ଭିତରେ ବେଶ ନୈରାଶ୍ୟଜନକ ଭାବନା ରହିଲା, କାହିଁକିନା କିଛି କ୍ଷଣ ଭିତରେ ହିଁ ଟିକେଟ ଏକଦମ ବିକ୍ରି ହେଇଗଲା ବା ସୋଲ୍ଡ ଆଉଟ୍ ହୋଇଥିବା ଦେଖିବା ପାଇଁ ମିଳିଲା। ସବୁ ଟିକେଟ ସୋଲ୍ଡ ଆଉଟ୍ ହୋଇଥିବା ଶୋ କଲା ଏବଂ ଏହାପରେ ଫ୍ୟାନଙ୍କ ଭିତରେ ନିରାଶା ଭାବ ଛାଇଲା। ୪୦ ହଜାରରୁ ଅଧିକ କାଲି ଟିକେଟ କିଣିବା ପାଇଁ କ୍ୟୁରେ ଥିବା ଦେଖିବା ପାଇଁ ମିଳୁଥିଲା। ଅର୍ଥାତ୍ ୪୦ ହଜାରରୁ ଅଧିକ ଲୋକ ଯେଉଁମାନେ ଅପେକ୍ଷା କରିଥିଲେ, ସମୟ ଆସିବା ମାନେ, ଶୋ କରିବା ମାନେ ତୁରନ୍ତ ଆମେ ଟିକେଟ ବୁକ୍ କରିବୁ, ଜଣକା ପିଛା ଦୁଇଟି ହିଁ ଟିକେଟ ବୁକ୍ ହୋଇପାରିବ, ଏ ନିୟମ ବି ଥିଲା। ତା ସତ୍ତ୍ୱେ ଅଚାନକ ତୁରନ୍ତ ଟିକେଟ ବିକ୍ରି ହେବା, ସୋଲ୍ଡ ଆଉଟ୍ ଶୋ କରିବା, ଇଏ କୋଉଠି ନା କୋଉଠି ଫ୍ୟାନଙ୍କ ଭିତରେ ନିରାଶ ଭାବ ଛାଇଛି। ଦେବାଶିଷ, ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି ଯେ କାଲି ଯେଭଳି ଭାବରେ ମାତ୍ର କିଛି ସମୟ ଭିତରେ ଟିକେଟ ସୋଲ୍ଡ ଆଉଟ୍ ଶୋ କଲା ଏବଂ ଏହାପରେ ୪୦ ହଜାରରୁ ଅଧିକ ଯେଉଁମାନେ ଅପେକ୍ଷା କରିଥିଲେ ଟିକେଟ କିଣିବା ପାଇଁ ଅନଲାଇନରେ, ସେମାନଙ୍କ ଭିତରେ ଗୋଟେ ନିରାଶ ଭାବ ଦେଖିବା ପାଇଁ ମିଳିଲା। ଏବଂ ଅନ୍ୟପଟରେ ଜାଣିବା ପାଇଁ ଚାହିଁବି ଯେ ପରବର୍ତ୍ତୀ ସମୟରେ ବାକି ଯେଉଁ ଟିକେଟ ଗୁଡ଼ିକ ବିକ୍ରି କରାଯିବ, ତା ପାଇଁ କଣ କେମିତି ନିଷ୍ପତ୍ତି ନିଆଯାଉଛି, ଓସିଏ ଅନୁବନ୍ଧିତ ଏବଂ ଅଫଲାଇନ ଟିକେଟ ବାବଦରେ ଜାଣିବା।
ଦେଖନ୍ତୁ, ବାରବାଟୀ ମ୍ୟାଚ୍ ପାଇଁ ପ୍ରଥମ ଦିନରୁ ହିଁ କ୍ରେଜ୍ ଦେଖିବାକୁ ମିଳିଛି ଏବଂ ଯେତେବେଳେ ଅନଲାଇନରେ ମାତ୍ର ୨,୦୦୦ ଟିକେଟ ଥିଲା, ସେତେବେଳେ ୪୦,୦୦୦ କ୍ୟୁରେ ଲୋକମାନେ ରହୁଥିଲେ ବା ଦର୍ଶକ ଯୋଉମାନେ ଟିକେଟ କିଣିବାକୁ ଚାହୁଁଥିଲେ। ତାମାନେ ଆପଣ ଏଇଥିରୁ ହିଁ ଜାଣିପାରୁଥିବେ ଯେ କେତେ କ୍ରେଜ୍ ବାରବାଟୀର ମ୍ୟାଚ୍ ପାଇଁ ରହିଛି। ଏବଂ ଆପଣ ଯାହା କହୁଥିଲେ ଯେ ଖୁବ କମ ସମୟ ମଧ୍ୟରେ ଟିକେଟ ବିକ୍ରି ଶେଷ ହୋଇଛି ଏବଂ ସୂଚନା ଦେବାକୁ ଚାହିଁବି ଏବଂ ଓସିଏ ପକ୍ଷରୁ ମଧ୍ୟ ଯାହା କୁହାଯାଇଛି, ୪୫ ମିନିଟ ଭିତରେ ୨,୦୦୦ ଟିକେଟ ବିକ୍ରି ହେଇଛି। ୨,୦୦୦ ଟିକେଟ ଅର୍ଥାତ୍ ଜଣକୁ ଦୁଇଟା ଲେଖାଏଁ ଟିକେଟ, ଯଦି ପ୍ରତ୍ୟେକ ବ୍ୟକ୍ତି ଦୁଇଟି ଲେଖାଏଁ ଟିକେଟ ନେଇଥିବେ, ତେବେ ୧,୦୦୦ ବ୍ୟକ୍ତି ୨,୦୦୦ ଟିକେଟ ନେଇଥିବେ। ଏବଂ ଖୁବ କମ ସମୟ ମଧ୍ୟରେ ପାଖାପାଖି ୪୫ ମିନିଟ ଭିତରେ ହିଁ ସବୁ ଟିକେଟ ସରିଯାଇଥିଲା। କେବଳ ହାଇ ଏଣ୍ଡ ଟିକେଟ ଗୁଡିକ ହୁଏତ ବେଶୀ ସମୟ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ୫ରୁ ୧୦ ମିନିଟ ଭିତରେ ଗ୍ୟାଲେରୀ ଟିକେଟ ଗୁଡିକ ସରିଯାଇଥିଲା ଏବଂ ହଜାର ହଜାର ଲୋକ ଯେତେବେଳେ କ୍ୟୁ।
ଠିକ ଅଛି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ମଧ୍ୟ ଫେରିବୁ ଦେବାଶିଷ, କିନ୍ତୁ ଯାହା ଆପଣ ସୂଚନା ଦେଉଥିଲେ, ମାତ୍ର କିଛି ସମୟ ଭିତରେ ଟିକେଟ୍ ହିଁ ସୋଲ୍ଡ ଆଉଟ୍ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।